ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଦୟାଭାବ ଅଛି ତ ନା ନାହିଁ? ଆଉ ଯଦି ଅଛି ତ ବହୁତ ଭଲ, ଆଉ ଯଦି ନାହିଁ ତ ମନରେ ଟିକେ ଦୟାର ଗୁଣକୁ ସ୍ଥାନ ଦିଅନ୍ତୁ, କାରଣ ପ୍ରତ୍ୟେକ ମନୁଷ୍ୟ ପାଖରେ ଦୟାଭାବ ରହିବା ନିହାତି ଜରୁରୀ। ଆଉ ହଁ, ଦୟା କେବଳ ଜଣେ ମନୁଷ୍ୟର କେବଳ ଜଣେ ମନୁଷ୍ୟ ପ୍ରତି ରହିଲେ ହେବ ନାହିଁ, ଅନ୍ୟ ପଶୁ ଏବଂ ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ଦୟା ମନୋଭାବ ରହିବା ଉଚିତ। ଦେଖନ୍ତୁ, ଏ ସଂସାରରେ ଅନେକ ପ୍ରାଣୀ ଅଛନ୍ତି, ଆଉ ସବୁ ପ୍ରାଣୀମାନଙ୍କ ମଧ୍ୟରେ ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। କାରଣ ମନୁଷ୍ୟକୁ ଭଗବାନ ବୁଦ୍ଧି ଦେଇଛନ୍ତି, ଭଲ ଏବଂ ମନ୍ଦ ବିଚାର କରିବାର ଶକ୍ତି ତା ପାଖରେ ଅଛି। ତେଣୁ ଯେହେତୁ ଆମେ ସମସ୍ତେ ମଣିଷ, ତ ପ୍ରତ୍ୟେକ ମଣିଷ ପାଖରେ ଦୟାର ସେ ଅମୂଲ୍ୟ ଗୁଣଟି ରହିବା ଆବଶ୍ୟକ। ଆଉ ଅନ୍ୟପଟେ ଜୀବଜନ୍ତୁ ଏବଂ ପଶୁପକ୍ଷୀମାନଙ୍କର ତ ବୁଦ୍ଧି କିମ୍ବା ବିଚାର ଶକ୍ତି ନାହିଁ, ତ ସେମାନଙ୍କ ମନରେ ଦୟା କେଉଁଠୁ ଆସିବ? ପଶୁ ତ ପଶୁ ହୋଇଥାଏ, ତା ପାଖରେ ଦୟା ବୋଲି ଜିନିଷ କେଉଁଠୁ ଆସିବ? ଆପଣ ଜଙ୍ଗଲକୁ ଯାଇଛନ୍ତି, ଧର ଆପଣ ଗୋଟିଏ ବାଘ ହାବୁଡ଼ରେ ପଡ଼ିଗଲେ, ସେ ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଝାମ୍ପି ଖାଇଦେବ। ଆଉ ଯଦି ତା ପାଖରେ ବୁଦ୍ଧି ଥାନ୍ତା କିମ୍ବା ଦୟା ଥାନ୍ତା, ତ ସେ ଆପଣଙ୍କୁ କଦାପି ମାରିନଥାନ୍ତା। ତେଣୁ ଯେଉଁ ମଣିଷ ପାଖରେ ଦୟା ନଥାଏ, ସେ ମଣିଷ ହୋଇକି ମଧ୍ୟ ପଶୁମାନଙ୍କ ଗଣନାରେ ଆସେ। ଆପଣ ଦେଖିବେ, ଯାହା ପାଖରେ ଦୟା ଗୁଣ ନଥାଏ, ସେ ଲୋକଟି ବହୁତ ନିର୍ଦ୍ଦୟ ହୋଇଥାଏ। ସେ କାହାର ବି ଦୁଃଖ ଏବଂ କଷ୍ଟକୁ ବୁଝିପାରେନି। ଆଉ ଏଭଳି ଲୋକଙ୍କୁ ପଥର ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ସୁନ୍ଦର କାହାଣୀଟିଏ ମୁଁ ଆପଣଙ୍କୁ ଶୁଣାଉଛି, ଦୟାକରି ଶେଷ ଯାଏଁ ଶୁଣନ୍ତୁ। ଆଉ ମନୁଷ୍ୟ ଭିତରେ ଦୟାର ଗୁଣ ରହିବା କାହିଁକି ଜରୁରୀ, ତାକୁ ମଧ୍ୟ ଆପଣ ବୁଝିପାରିବେ। ଦିନେ ଗୋଟିଏ ଛେଳି ତା ଛୁଆକୁ ଜନ୍ମ ଦେଲା। ହଠାତ୍ ସେହି ସମୟରେ ଗୋଟିଏ ବାଘଟି ଆସିଲା। ମା ଛେଳିଟି କହିଲା, ବାଘ ଭାଇ, ମୋର ଛୁଆ ବର୍ତ୍ତମାନ ଜନ୍ମ ହୋଇଛି, ଦୟାକରି ୟାକୁ ନ ଖାଇକି ଛାଡ଼ିଦିଅ। ବହୁତ ଛୋଟ ସେ, ଏପର୍ଯ୍ୟନ୍ତ ମୁଁ କ୍ଷୀର ବି ପିଇନି। ବାଘଟି କହିଲା, ଦୟା ମନୁଷ୍ୟ ପାଖରେ ଥାଏ, କିନ୍ତୁ ମୁଁ ତ ପଶୁ ଅଟେ। ଦୟା ପଶୁମାନଙ୍କ ପାଖରେ ନଥାଏ। ମୋତେ ଦୟାର ପାଠ ପଢ଼ାନି, ଇଏ ମୋର ଭୋଜନ ଅଟେ, ମୋତେ ତାକୁ ଖାଇବାକୁ ଦିଅ। ଏପରି କହି ବାଘଟି ଛେଳି ଛୁଆଟିକୁ ଖାଇଦେଲା। ଛେଳି ମାଟି ଆଖିରୁ ଲୁହ ଝରିଲା, କିନ୍ତୁ ନିଜ ଛୁଆକୁ ବଞ୍ଚେଇ ପାରିଲା ନାହିଁ। ପଶୁ ଭିତରେ ଦୟା ନଥାଏ। ଗାଈର ଯେବେ ଛୁଆ ହୋଇଥାଏ, ସେ ତୁରନ୍ତ ଯାଇ ଖାଇ ଦେଇଥାଏ। ହରିଣର ଛୁଆ ହୋଇଥାଏ ତ ତୁରନ୍ତ ଯାଇକି ସେ ଖାଇ ଦେଇଥାଏ। କାରଣ ପଶୁ ତ ନିର୍ଦ୍ଦୟ ହୋଇଥାଏ, ତା ପାଖରେ ଦୟା ନଥାଏ, କାରଣ ସେ ଜାନୁଆର ଅଟେ। ବିଲେଇ ମୂଷାକୁ ଦେଖିବା ମାତ୍ରେ ହିଁ ମାରି ଦେଇଥାଏ, ତାକୁ ଟିକେ ବି ଦୟା ଆସିନଥାଏ। ଗୋଟିଏ ଚଢ଼େଇ ତାର ଛୋଟ ଛୋଟ ଛୁଆ ଦୁଇଟିକୁ ବସାରେ ଛାଡ଼ି ଖାଇବା ସଂଗ୍ରହ କରିବାକୁ ଗଲା। ହଠାତ୍ ଗୋଟିଏ ବିଲେଇ ପଳେଇ ଆସିଲା। ଚଢ଼େଇ ଛୁଆଟି କହିଲା, ହେ ବିଲେଇ, ତୁ ବି ମା, ମୁଁ ବି ଗୋଟେ ମା, ତୋର ବି ଛୋଟ ଛୋଟ ଛୁଆ ଅଛନ୍ତି, ତୁ ମୋ ଛୁଆକୁ ଦୟାକରି ମାରେନି। ବିଲେଇ କହିଲା, ସେ ଦୟାର ପାଠ ମୋତେ ପଢ଼ାନି, ମୋତେ ଭୋକ ଲାଗୁଛି, ଆଉ ମୁଁ ତ ଛୁଆକୁ ଖାଇକି ହିଁ ରହିବି। ତାପରେ ବିଲେଇଟି ଛୋଟ ଛୋଟ ଚଢ଼େଇ ଛୁଆକୁ ଖାଇଦେଇ ସେଠାରୁ ପଳେଇଲା। ବିଲେଇ କିମ୍ବା ବାଘ ଯେବେ ଭୋକରେ ଥାଆନ୍ତି, ତାଙ୍କ ମନରେ ଦୟା ଆସିନଥାଏ, କିନ୍ତୁ ମଣିଷ ଯଦି ଭୋକରେ ଥାଏ ତ ତା ଭିତରେ ସେ ଦୟା ରହିପାରେ। ନିର୍ଦ୍ଦୟ ହେବା ପାଇଁ ତ ବହୁତ ଜନ୍ମ ପଡ଼ିଛି ଦର୍ଶକ ବନ୍ଧୁ, କିନ୍ତୁ ଦୟାବାନ ହେବାକୁ ତ କେବଳ ମନୁଷ୍ୟ ଜନ୍ମ ହିଁ ଆବଶ୍ୟକ ହୋଇଥାଏ। ଦୟା ହିଁ ପୁଣ୍ୟ ଅଟେ। ତେଣୁ ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ଦୟାକୁ କେବେ ବି ମନ ଭିତରୁ କାଢ଼ି ଦିଅନି, ଏହା ମୋର ଅନୁରୋଧ। ଯାହା ମନରେ ଦୟା ଥାଏ, ତାର ଜୀବନ ନିଶ୍ଚିନ୍ତ ସାର୍ଥକ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ସାଙ୍ଗମାନଙ୍କୁ ଗୋଟେ ସେୟାର ନିଶ୍ଚୟ କରିବେ। Thank you. Jay Jagannath.